କଥାରେ ଅଛି, ମା ସୀତାଙ୍କ ଲୁହରେ ଲଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏଠି ସେ ସୀତା ନାହାନ୍ତି କି ରାବଣ ନାହାନ୍ତି, କିନ୍ତୁ ଅଛନ୍ତି ଶ୍ରୀମୟୀ ଏବଂ ତାଙ୍କର ସିଧା ଟାର୍ଗେଟରେ ଥିବା ଭିକେ ପାଣ୍ଡିଆନ୍। ଏକଥା ଆମେ ଏଇଥିପାଇଁ କହୁଛୁ, ଯେବେଠୁ ନିଜ ଦଳ ବିରୋଧରେ ଅସନ୍ତୋଷ ଝାଡ଼ିବା ଆରମ୍ଭ କରିଥିଲେ ଶ୍ରୀମୟୀ ମିଶ୍ର, ସେତେବେଳେ ସେ ତିନି ଚାରୋଟି ଉପାଖ୍ୟାନ ନିଜ ଫେସବୁକ୍ରେ ପୋଷ୍ଟ କରିଥିଲେ, ଯେଉଁଥିରେ ପ୍ରଥମେ ଧୃତରାଷ୍ଟ୍ର, ପରେ ସନ୍ନ୍ୟାସୀ ଏବଂ ପରେ ପରେ ଅନାମା ବାବୁଙ୍କ କାହାଣୀ ଉପସ୍ଥାପନ କରିଥିଲେ, ଯେଉଁଥିରେ ଦୁଇଟି ମୁଖ୍ୟ ଚରିତ୍ର ଥିଲେ। ଜଣେ ହେଉଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ୍। ଏହାଙ୍କୁ ସେ ସିଧାସଳଖ ଟାର୍ଗେଟ କରିକି ଦଳର ଆକ୍ରୋଶର ଶିକାର ହୋଇଥିଲେ, ଯେଉଁଥିପାଇଁ ସେ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏସବୁ ପରେ ମଧ୍ୟ ସିଏ ଅଟକି ନାହାନ୍ତି। ଦଳରୁ ନିଲମ୍ବନ ହେବା ପରେ ମଧ୍ୟ ତାଙ୍କ ପୋଷ୍ଟ କମି ନାହିଁ, ସିଧାସଳଖ ଟାର୍ଗେଟ କରିଚାଲିଛନ୍ତି। ଆଜି ସେ ପୁଣି ଏକ ଫ୍ରେଶ୍ ଫେସବୁକ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହ୍ନେଇ ଉପାଖ୍ୟାନ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ କହ୍ନେଇ ଭଣ୍ଡେଇ ଦେଲା। ଅର୍ଥାତ୍ ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ କେମିତି କହ୍ନେଇ ସମସ୍ତଙ୍କୁ ଭଣ୍ଡେଇ ଅନ୍ୟ ଦଳକୁ ଯାଉଛନ୍ତି, ତାହାର ସେ ଉପସ୍ଥାପନା କରିଛନ୍ତି। ଆମେ ଅଧିକ ଆଲୋଚନା କରିବା ସମାଜର ସିନିୟର ପଲିଟିକାଲ ରିପୋର୍ଟର ସନ୍ଦୀପ ଚୌଧୁରୀଙ୍କ ସହିତ। ସନ୍ଦୀପ, କହ୍ନେଇ କିଏ, କାହାକୁ ଭଣ୍ଡେଇଲେ?
ନିହାତି ଭାବେ ଆପଣ ଯଦି ଶ୍ରୀମୟୀ ମିଶ୍ରଙ୍କର ଆମେ ପୋଷ୍ଟକୁ ଦେଖିବା, ଆଜି ଶ୍ରୀମୟୀ ମିଶ୍ର ଲେଖିଛନ୍ତି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ମାନେ ଆଜି ଆପଣ ଦେଖିବେ, ନୂଆପଡ଼ା ଉପନିର୍ବାଚନକୁ ନେଇକି ରାଜନୈତିକ ହଟଚମଟ ପୁରା ଚାଲିଛି, ହଟଚମଟ ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା କିଏ ହେବ। ଆ ଭିତରେ ଜୟ ଢୋଲକିଆ ବିଜେପି ଯିବାର ସମ୍ଭାବନା ରହିଛି। ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଭିକେ ପାଣ୍ଡିଆନକୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି, କାହିଁକିନା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଦଳର ତୁଙ୍ଗ ନେତାମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ତ ସମାନ ଶ୍ରୀମୟୀ ମିଶ୍ର ମଧ୍ୟ ଦୀର୍ଘଦିନ ହେଲାଣି ଅନାମ ବାବୁ କଥା କୁହନ୍ତୁ ବା ଆପଣ ସନ୍ନ୍ୟାସୀର କଥା କୁହନ୍ତୁ, ବିଭିନ୍ନ କଥା କହିକି ସେ କରୁଥିଲେ। ଆଜି ମଧ୍ୟ ସେଇ ସମାନ ଭଣ୍ଡ ସନ୍ନ୍ୟାସୀର କଥା କହିଛନ୍ତି। ଭଣ୍ଡ ସନ୍ନ୍ୟାସୀର କଥା କହି ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ଶୁଭଙ୍କର ନୁହଁ, ଆଉ ତାଙ୍କ ପାଇଁ ସିଏ ଭାରି ଭୟଙ୍କର ଦଳ ପାଇଁ, ଯେଉଁଟାକି କିଛି ମୁହୂର୍ତ୍ତ ପରେ ସମସ୍ତେ ବୁଝିଯିବେ। ତାର କଙ୍କ କହିବା କଥା ହେଉଛି, ଦିଲ୍ଲୀରେ ଭଣ୍ଡ ସନ୍ନ୍ୟାସୀ ଭିକେ ପାଣ୍ଡିଆନ ଜୟ ଢୋଲକିଆ କିଭଳି ଭାବେ ବିଜେପିର ପ୍ରାର୍ଥୀ ହେବେ ସେଥିପାଇଁ ଡିଲ୍ କରିଛନ୍ତି, ଯାହାକୁ ଶ୍ରୀମୟୀ ମିଶ୍ର ସିଧାସଳଖ ଭାବେ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଜୟ ଢୋଲକିଆ ବିଜେପିରେ ମିଶିବେ ବୋଲି ଭିକେ ପାଣ୍ଡିଆନ ଡିଲ୍ କେମିତି?
ଡିଲ୍ କରିଛନ୍ତି।
ଭିକେ ପାଣ୍ଡିଆନ ବା ବିଜେଡିର?
ବିଜେଡି, ଭିକେ ପାଣ୍ଡିଆନ ଆଜ୍ଞା ବିଜେଡିର ନୁହନ୍ତି, କିନ୍ତୁ ବିଜେଡିରେ ଅଛନ୍ତି। ଭିକେ ପାଣ୍ଡିଆନ କହିସାରିଛନ୍ତି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି ନିର୍ବାଚନ ହାରିଗଲା ପରେ। ମାତ୍ର ଦଳର ଦୈନନ୍ଦିନ ପରିଚାଳନାଗତ ସବୁଥିରେ ତାଙ୍କର ପ୍ରମୁଖ ଭୂମିକା ରହୁଛି, ହସ୍ତକ୍ଷେପ ରହୁଛି। ଯିଏ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କଲା, ତାଙ୍କ ପକ୍ଷ ଛେଦନ କରାଯିବ। ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ଏଇ ଯୋଉ ନିର୍ବାଚନ ପରାଜୟ ପରେ
ମାନେ ଆପଣ କହୁଛନ୍ତି ଏବେ ବି ବିଜେଡି ଭାଙ୍ଗୁଛନ୍ତି ଭିକେ ପାଣ୍ଡିଆନ?
ଭିକେ ପାଣ୍ଡିଆନ ବୋଲି ମୁଁ କହୁନି, ଦଳର ଯୋଉ ନେତାମାନେ ଆପଣ ଯଦି ଦେଖିବେ, ବରିଷ୍ଠ ନେତା ଯେଉଁମାନେ ଆପଣଙ୍କର ଯେଉଁମାନେ ଦଳ ଛାଡ଼ିଛନ୍ତି, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ କଥା କୁହନ୍ତୁ ବା ଆପଣଙ୍କର ଦକ୍ଷିଣ ଓଡ଼ିଶାର ବରିଷ୍ଠ ନେତା ଭାସ୍କର ରାଓଙ୍କ କଥା କୁହନ୍ତୁ ବା ଆପଣଙ୍କର ଶ୍ରୀମୟୀ ମିଶ୍ର ଯିଏ ଦୀର୍ଘଦିନ ହେଲାଣି ବିଜେଡି ସହିତ ଆସୋସିଏଟେଡ୍ ହେଇକି ଥିଲେ, ତାଙ୍କୁ ନିଲମ୍ବନ କଲା ପରେ ମଧ୍ୟ ତାଙ୍କ ସ୍ୱର ଚପିନି।
ତାମାନେ ବିଜେଡିକୁ ନିଜେ ପକ୍ଷ ଛେଦନ କରୁଛନ୍ତି ଭିକେ ଯାହା ଶ୍ରୀମୟୀ ମିଶ୍ର ଇଙ୍ଗିତ କରିଛନ୍ତି।
ଭିକେ ପାଣ୍ଡିଆନ, ଶ୍ରୀମୟୀ ମିଶ୍ର ସିଧାସଳଖ ଭାବେ, ଏଇଟା ଶ୍ରୀମୟୀ ମିଶ୍ରଙ୍କର ପ୍ରଥମେ ଭିକେ ପାଣ୍ଡିଆନକୁ କରୁନାହାନ୍ତି, ବରଂ ନିୟମିତ ଭାବେ ସେ କହି ଚାଲିଛନ୍ତି କି ଭିକେ ପାଣ୍ଡିଆନଙ୍କ ଲାଗି ଦଳ ଆଜି ଦିଭାଗ ହେବାକୁ ଯାଉଛି, ଦଳ ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି। ତ ଭିକେ ପାଣ୍ଡିଆନଙ୍କ ରୋଷର ଯେଉଁମାନେ ସମାଲୋଚନା କରୁଛନ୍ତି, ସେ ତାଙ୍କ ରୋଷର ଶିକାର ହେଉଛନ୍ତି। ତ ତାଙ୍କ କହିବା କଥା କି ନବୀନ ବାବୁ କୌଣସି ନିଷ୍ପତ୍ତି ନେଉନାହାନ୍ତି, ବରଂ ଭିକେ ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି, ଯେଉଁ ନିଷ୍ପତ୍ତି ଯୋଗୁଁ ଦଳ ଠିକ୍ ଦିଗ ଢଙ୍ଗରେ ଚାଲୁନି। ତାକୁ ନେଇକି ଦଳ ଭିତରେ ଅସନ୍ତୋଷ, ଦଳ ବାହାରେ ଅସନ୍ତୋଷ। ଯିଏ ମୁହଁ ଖୋଲିଲା ତାଙ୍କ ବିରୁଦ୍ଧରେ ଶୃଙ୍ଖଳା କାର୍ଯ୍ୟଗତ କାର୍ଯ୍ୟାନୁଷ୍ଠାନ ଆଳରେ ତ କେତେ ଜଣଙ୍କ ମୁହଁ ଚୁପ୍ କରିପାରିବେ ତାକୁ? ସେଇଥିପାଇଁ ସେ କହିଛନ୍ତି କି ଦିଲ୍ଲୀରେ କହ୍ନେଇ, କହ୍ନେଇ ମାନେ ଭିକେ ପାଣ୍ଡିଆନ ଡିଲ୍ କରିଛନ୍ତି, ଜୟ ଢୋଲକିଆ ବିଜେପିରେ ଯିବେ। ଆଉ ଏବେ ବର୍ତ୍ତମାନ ଯେହେତୁ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ଘୋଷଣା ହେଇସାରିଛନ୍ତି, ତ ଜୟ ଢୋଲକିଆ ଆଉ ଘାସିରାମ ମାଝୀ ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହବା ନିଶ୍ଚିତ ହେଇଯାଇଛି। ତ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରାର୍ଥୀ ଖୋଜୁଛି। ତ ବିଜେଡିର ଏଠି କ୍ଷତି ହେଲା। ବିଜେଡିରୁ ଦୀର୍ଘ ଦିନ ହେଲାଣି ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ ଚାରିଥର ନିର୍ବାଚନ ଜିତିଛନ୍ତି, ଦୁଇଥର ଚେୟାରମ୍ୟାନ୍ ମଧ୍ୟ ହେଇଛନ୍ତି, ଗୋଟେ ଥର ନିର୍ବାଚନ ହାରିଛନ୍ତି। କିନ୍ତୁ ତାଙ୍କ ପୁଅ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସହିତ ଥିବା ନେତାଙ୍କର ପୁଅ ବିଜେପି ମୁହାଁ ହେଉଛନ୍ତି। ଏଠି ଦର୍ଶାଉଛି ବିଜୁ ଜନତା ଦଳ ଠିକ୍ ଭାବେ ଚାଲୁନି ଆଉ ବିଜୁ ଜନତା ଦଳର ପରିଚାଳନାଗତ ତ୍ରୁଟି ରହିଛି।
ତାମାନେ ଶ୍ରୀମୟୀ ମିଶ୍ର ବାରମ୍ବାର ଯେଉଁ ପୋଷ୍ଟ କରି ଆସିଛନ୍ତି, ଶ୍ରୀମୟୀ ମିଶ୍ର ଏକଦମ ଠିକ୍ କଥା କହୁଛନ୍ତି। ତାଙ୍କୁ ଦଳର ଯେଉଁମାନେ ମୁଖପାତ୍ର ହୁଅନ୍ତୁ, ଅନ୍ୟ ନେତାମାନେ ହୁଅନ୍ତୁ, ଯେଉଁମାନେ ସମାଲୋଚନା କରୁଛନ୍ତି, ହୁଏତ ସେମାନେ ଚାପର ବଶବର୍ତ୍ତୀ ଥାଇପାରନ୍ତି କିମ୍ବା ଦଳର ଗଣ୍ଡି ଭିତରେ ରହି କଥାବାର୍ତ୍ତା କହିପାରନ୍ତି, କିନ୍ତୁ ଯାହା ଶ୍ରୀମୟୀ କହୁଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ।
ନିହାତି ଭାବେ ଆମେ ଯଦି କହିବା, ଦଳର ପରିଚାଳନାଗତ ତ୍ରୁଟିକି ନେଇ ଯଦି ଜଣେ ଲୋକ କହିବ, ତାହେଲେ ଆମେ ସେଟାକୁ ଭୁଲ ବୋଲି କହିପାରିବା। ନିର୍ବାଚନ ପୂର୍ବରୁ ଯଦି ଆମେ ଦେଖିବା, ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ ବା ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସେମାନେ ଦଳର ପରିଚାଳନାଗତ ତ୍ରୁଟି ଉଠେଇଲେ।
ସମୀର ଦାସ ମଧ୍ୟ।
ସମୀର ଦାସ ମଧ୍ୟ ଦଳର ପରିଚାଳନା କଥା ଉଠେଇଲେ। ଯାହା ଯିଏ ଉଠେଇଲେ, ତାଙ୍କୁ ଟିକେଟ୍ ମଧ୍ୟ ଦଳ ଦେଲାନି। ଯଦି ସେଠି ନିର୍ବାଚନ ପରର କଥା ଆମେ କହିବା, ପ୍ରଫୁଲ୍ଲ ମଲ୍ଲିକ ଅମର ଶତପଥୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ତ୍ରିପାଠୀ, ଆପଣ ଯଦି ଦେଖିବେ ଭାସ୍କର ରାଓ, ଲାଲ ବିହାରୀ ହିମିରିକା, ଯେଉଁମାନେ ତୁଙ୍ଗ ନେତା, ଯେଉଁମାନେ ବିଜୁ ପରିବାରର ଲୋକ, ବିଜୁ ଲିଗାସି ଧୀରେ ଧୀରେ ବିଜୁ ଜନତା ଦଳରୁ କମୁଛି ବୋଲି ଯୋଉ
ଶତପଥୀ ମଧ୍ୟ କହିଲେ। ସମ୍ବିତ ରାଉତ ବି କହିଛନ୍ତି ଢୋଲ ଭିତରେ ମୂଷା ଉପାଖ୍ୟାନ କହିଛନ୍ତି।
ମୂଷା ରହୁଛି। ତ ଆପଣ ଦେଖିବେ, ସମ୍ବିତ ରାଉତରାୟଙ୍କ କଥା ଯଦି ଦେଖିବେ, ସିଏ ତାଙ୍କ ବାପା ଯିଏ ସ୍ୱର୍ଗତ ଦାମୋଦର ରାଉତ, ସେ ବରିଷ୍ଠ ବିଜେଡିର ନେତା ଥିଲେ ଦୀର୍ଘ ଦିନ ଦଳ, କିନ୍ତୁ ସିଏ ଆଜିକା ଦିନରେ ତାଙ୍କ ପୁଅ ମଧ୍ୟ କହିବା ତାର ଦେଖିବା ପାଇଁ ଯଦି ଯିବା ଆମେ, ଦଳ ଠିକଣା ଢଙ୍ଗରେ ଚାଲୁନି।
ଦଳ ତିଆରି କରିଥିଲେ।
ଦଳର ଗୋଟେ ନେତା ନୁହଁ, ଏବେ ଆମେ ଯଦି କହିବା 10ରୁ
ଯୁବ ଛାତ୍ରମାନେ ମଧ୍ୟ ବିଦ୍ରୋହ
ବିଦ୍ରୋହ କରିଥିଲେ, ଯୁବ ଛାତ୍ର
ହରିଶଙ୍କର ରାଉତ ମଧ୍ୟ ଦଳରୁ ଛାଡ଼ିଦେଲେ।
ଦଳ ଛାଡ଼ିଲେ। ଆପଣ ଯଦି ଦେଖିବେ, ଯୁବ ଛାତ୍ର କେବେ ବିଦ୍ରୋହ ବିଜୁ ଜନତା ଦଳ ଆପଣଙ୍କର ନଥିଲା।
ଦେଖାଯାଇ
ଦଳର ଯାହା ନିଷ୍ପତ୍ତି ହେଉଥିଲା, ତାକୁ ସମସ୍ତେ ଅନୁପାଳନ କରୁଥିଲେ। କିନ୍ତୁ ବିଦ୍ରୋହ କରିବା ଷ୍ଟାର୍ଟ କଲେ, କାହିଁକିନା ଦଳର ପରିଚାଳନାଗତ ତ୍ରୁଟିକି ନେଇକି ଯେବେ ମୁହଁ ଖୋଲିଲେ, ସେବେଠାରୁ ଏ ପ୍ରୋବ୍ଲେମ କ୍ରିଏଟ୍ ହେଲା। ଆଉ ଶ୍ରୀମୟୀ ମିଶ୍ର ଆଜି ମଧ୍ୟ ସିଧାସଳଖ ନାମ ନେଇକି ଆକ୍ଷେପ ନ କରି ପରୋକ୍ଷ ଭାବରେ ନ କହି ନ କହି ବହୁତ କଥା କହିଛନ୍ତି, ଯାହାକି ବିଜୁ ଜନତା ଦଳର ପରିଚାଳନାଗତ ଦୃଷ୍ଟିକି ସମାଲୋଚନା କରୁଛନ୍ତି।
ବହୁତ କଥା କହିଛନ୍ତି।
ଯେତେବେଳେ କି ବିଜେଡ଼ିର କହୁଛନ୍ତି କି ସେ ଆମେ ନିଲମ୍ବନ କରାହେଇଛି, ସେ ଆମ ଦଳରେ ନାହାନ୍ତି, ଦଳ ସହିତ ଆସୋସିଏଟେଡ୍ ନାହାନ୍ତି। କିନ୍ତୁ ଯେତେ କହିଲେ ମଧ୍ୟ ଶ୍ରୀମୟୀ ଦଳ ସହିତ ଥିଲେ, ଦଳର ପଦପଦବୀରେ ରହିଥିଲେ, କର୍ପୋରେସନ ତିନି ତିନିଟା କର୍ପୋରେସନ ପାଇଥିଲେ। ତ ତେଣୁ ତାଙ୍କର କଥା ନିହାତି ଗୁରୁତ୍ୱ ବହନ କରୁଛି।
ଓକେ, ଶ୍ରୀମୟୀ ତ ସତ କଥା କହିଦେଇଛନ୍ତି, କିନ୍ତୁ ଏବେ ଅପେକ୍ଷା ରହୁଛି ଯେଉଁ କହ୍ନେଇ ଉପାଖ୍ୟାନ ଦିଆଯାଉଛି, ବାସ୍ତବରେ ଏଇ କହ୍ନେଇ ଦଳ ପାଇଁ କେତେ ଗୁରୁତ୍ୱ? କାରଣ ସମସ୍ତେ ଜାଣିଛନ୍ତି, ଦଳର ତୃଣମୂଳରୁ ଆରମ୍ଭ କରି ବରିଷ୍ଠ ପର୍ଯ୍ୟନ୍ତ ସମସ୍ତେ ସେଇ ନେତୃତ୍ୱକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ଯଦିଓ ଦଳର ଗଣ୍ଡି ଭିତରେ ଅଛନ୍ତି, ତେଣୁ ମୁଣ୍ଡପାତି ସହି ନେଉଛନ୍ତି, କିନ୍ତୁ ଯଦି ଗୁପ୍ତ ଭୋଟିଂ କରାଯାଏ ଯେ କହ୍ନେଇଙ୍କୁ ଆମେ ଗ୍ରହଣ କରିବୁ କି ନାହିଁ, ତାହେଲେ ବୋଧହୁଏ 95% ଭୋଟ କହ୍ନେଇଙ୍କ ବିରୋଧରେ ଯିବ ଏବଂ ଶ୍ରୀମୟୀ ଯେଉଁ କଥା ମୁହଁ ଖୋଲିକି ସ୍ପଷ୍ଟ ଭାବେ, ନିର୍ଭୀକ ଭାବେ କହୁଛନ୍ତି, ତାଙ୍କ କଥା ସ୍ପଷ୍ଟ ହେବ। ଏବଂ ଆଗାମୀ ଦିନରେ ଯେଉଁ ନେତାମାନେ ଦଳରେ ଥାଇକି ଶ୍ରୀମୟୀଙ୍କ ସମାଲୋଚନା କରୁଛନ୍ତି, ସିଏ ଦିନେ ନା ଦିନେ ଦଳ ଛାଡ଼ିଲେ ଶ୍ରୀମୟୀଙ୍କୁ ସମର୍ଥନ କରିବେ। ଏବେ ଅପେକ୍ଷା କହ୍ନେଇ ଏବେ କରିବେ କ'ଣ, ନୂଆପଡ଼ା ହେବ କାହାର ଏବଂ ଶ୍ରୀମୟୀ ମିଶ୍ରଙ୍କ ଆଗାମୀ ରାଜନୀତି ଭବିଷ୍ୟତ କ'ଣ ରହିବ।